ଆମେ ପ୍ରଥମ ଥର ଆପଣଙ୍କୁ ଆମ ଧର୍ମରକ୍ଷକ ମାଧ୍ୟମରେ ଇଏ ଖବର ଦେଖେଇଥିଲୁ। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସେମାନେ ଏକ ଛୋଟ ପଦକ୍ଷେପ ନେଇଛନ୍ତି। ତେବେ ଯାହା ହଉ, ସରକାର ବର୍ତ୍ତମାନ କିଛି ପଦକ୍ଷେପ ନେଇଛନ୍ତି, ଯାହା ଖୁସିର କଥା। ଆମକୁ ବି ଖୁସି ଲାଗୁଛି, କାରଣ ଆମେ ଧର୍ମରକ୍ଷକରେ ପ୍ରଥମ ଥର ପାଇଁ ବସ୍ତି ଗୁଡ଼ିକରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ବିଷୟରେ ପର୍ଦ୍ଦାଫାଶ କରିଥିଲୁ। ଧର୍ମରକ୍ଷକରେ ଅନେକ ସମୟରେ ଆମେ ବିଭିନ୍ନ ବାଂଲାଦେଶୀ ବସ୍ତି ଗୁଡ଼ିକୁ ପର୍ଦ୍ଦାଫାଶ କରେଇଛୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବିଗତ ଦିନରେ ଅନେକ ବାଂଲାଦେଶୀ ବସ୍ତି ଗୁଡ଼ିକ ଯାହା ଓଡ଼ିଶାରେ ବିଗତ 20-30 ବର୍ଷ ଭିତରେ ସେମାନେ ସ୍ଥାପନ କରିଛନ୍ତି, ସେଗୁଡ଼ିକୁ ଆମେ ସେଇ ବସ୍ତି ଭିତରକୁ ଯାଇ ଭିଜୁଆଲ ଆଣି ଆପଣମାନଙ୍କ ଆଗରେ ପର୍ଦ୍ଦାଫାଶ କରେଇଛୁ। ଆପଣମାନେ ନିଶ୍ଚୟ ଧର୍ମରକ୍ଷକରେ ଦେଖିଥିବେ କି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 3 ଅଞ୍ଚଳରେ ଯେଉଁ ମାଲଗୋଦାମ ବସ୍ତି, ମାଳିସାହି ବସ୍ତି ଏବଂ ମସଜିଦ ବସ୍ତି ଅଛି, ତା ଭିତରେ ଭରପୁର ହେଇ ବାଂଲାଦେଶୀ ମୁସଲମାନ ମାନେ ନିଜର ବସ୍ତି ତିଆରି କରିସାରିଛନ୍ତି, ସରକାରୀ ଜାଗାକୁ ମାଡ଼ି ବସିଛନ୍ତି। ସେ ବିଷୟରେ ଆପଣଙ୍କୁ ଆମେ ବିଭିନ୍ନ ତଥ୍ୟ ବିଗତ ଦିନରେ ଦେଇଥିଲୁ। ଆପଣମାନେ ଜାଣିଲେ ଖୁସି ହେବେ, ଏଇ ଖବର ପ୍ରସାରିତ ହେଲା ପରେ ବର୍ତ୍ତମାନର ସରକାର ତତ୍ପର ହେଇ ତାହାକୁ କିଛି ଅଂଶରେ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜାଗା ମିଶନ ନାଁରେ ଏହି ବସ୍ତି ଗୁଡ଼ିକରେ ଅନେକ ବାଂଲାଦେଶୀ ମୁସଲମାନ ମାନେ ନିଜର ଆଧାର କାର୍ଡ, ଫେକ୍ ଆଧାର କାର୍ଡ ବନେଇ କଲିକତାରୁ, ମୁର୍ଶିଦାବାଦରୁ ଆସି ଏଠାରେ ନିଜର ଆଧାର କାର୍ଡ, ଗୋଟିଏ ନୁହଁ ଦୁଇ ତିନିଟି ଆଧାର କାର୍ଡର ପ୍ରମାଣ ମଧ୍ୟ ଆପଣଙ୍କୁ ଆମେ ଧର୍ମରକ୍ଷକରେ ଦେଖେଇଥିଲୁ ବିଗତ ଦିନରେ। ତ ସେମାନେ ଫେକ୍ I card ବନେଇ ଜାଗା ମିଶନ ନାଁରେ ଏଠାରେ ରାସନ ପାଇବା ସହିତ ବିଭିନ୍ନ ଜାଗାକୁ ମାଡ଼ି ବସି ନିଜ କବ୍ଜାକୁ ନେଇ ସାରିଛନ୍ତି। ସେମାନଙ୍କ ନାଁରେ ଆଧାର କାର୍ଡ ଅଛି, ସେମାନେ ସରକାରଙ୍କର ସମସ୍ତ ସୁବିଧା ପାଉଛନ୍ତି। ଓଡ଼ିଶାରେ ଜଣେ ଗରିବ ଲୋକ କେଉଁଠି ଯଦି ଗୋଟିଏ ଛୋଟିଆ ପାନ ଦୋକାନଟେ କରୁଛି, ଛୋଟିଆ ଫାଷ୍ଟଫୁଡ ଦୋକାନଟେ କରୁଛି ବା ଅନ୍ୟାନ୍ୟ କିଛି ଛୋଟ ମୋଟ ବ୍ୟବସାୟ କରିବା ପାଇଁ ସରକାରୀ ଜାଗାରେ ଗୋଟିଏ ଦୋକାନଟେ କରୁଛି, ତାହାକୁ ସରକାର ଭାଙ୍ଗି ଦେଉଛନ୍ତି। ଭୁବନେଶ୍ୱରରେ ବିଏମସି ଭାଙ୍ଗି ଦେଉଛି। କିନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭଳି ଜାଗାରେ ଯେଉଁଠି ଗୋଟିଏ ବର୍ଗଫୁଟର ଜାଗା କିଣିବା ବି କଷ୍ଟକର ହେଇଯାଉଛି ଲୋକମାନଙ୍କ ପାଇଁ, ସେଠାରେ ଜାଗା ମିଶନ ନାଁରେ ହଜାର ହଜାର ଏକରର ଜାଗା ମାଡ଼ି ବସିଛନ୍ତି ଏଇ ବାଂଲାଦେଶୀ ମୁସଲମାନ ମାନେ। ତେଣୁ ଆମେ ପ୍ରଥମ ଥର ଆପଣଙ୍କୁ ଆମ ଧର୍ମରକ୍ଷକ ମାଧ୍ୟମରେ ଇଏ ଖବର ଦେଖେଇଥିଲୁ, କିନ୍ତୁ ତା ଉପରେ ସରକାର କୌଣସି ଆକ୍ଷେପ କରିନଥିଲେ। କିନ୍ତୁ ଓଡ଼ିଶାର ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ସେମାନେ ଏକ ଛୋଟ ପଦକ୍ଷେପ ନେଇଛନ୍ତି। ଭୋର 4ଟାରୁ ଏଇ ବସ୍ତି ଭିତରେ ବୁଲଡୋଜର ପଶିଛି, ଯାହା ଆପଣ ଭିଜୁଆଲ ଦେଖିପାରୁଥିବେ। ଇଏ ଯୋଉ ଭିଜୁଆଲ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁ, ଇଏ ଭିଜୁଆଲ ହେଉଛି ବସ୍ତି ବାହାରର। ବସ୍ତି ଭିତରେ ଅନେକ ବାଂଲାଦେଶୀ ବସ୍ତିର କବ୍ଜା ଥିଲା, ସେଗୁଡ଼ିକୁ ସରକାର ଭାଙ୍ଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କୁ ଯେମିତି ଆମେ ପୂର୍ବରୁ ଦେଖେଇଥିଲୁ କି ଯୋଉ ମାଲଗୋଦାମ ବସ୍ତି, ମାଳିସାହି ବସ୍ତି ଏବଂ ମସଜିଦ ବସ୍ତି ଭିତରେ ଭର୍ତ୍ତି ହେଇ ରହିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ସେମାନେ ଯେଉଁ କବ୍ଜା କରିଥିଲେ ସରକାର ଜାଗା ଗୁଡ଼ିକୁ, ସେଥିରୁ କିଛି ଅଂଶରେ ବର୍ତ୍ତମାନ ସରକାର ଭାଙ୍ଗିବାରେ ସକ୍ଷମ ହେଇଛି। ଯେହେତୁ ଏ ମିଶନଟି ପୁରା ଭୋର 4ଟାରୁ ଆରମ୍ଭ ହେଲା, ସମସ୍ତ ଗଣମାଧ୍ୟମ ପହଞ୍ଚି ପାରିନଥିଲେ ଏବଂ ସାଧାରଣ ଜନତାମାନଙ୍କୁ ମଧ୍ୟ ବସ୍ତି ଭିତରକୁ ସେତେବେଳେ ଆଲାଉ କରାଯାଇନଥିଲା, କାଳେ ଭିତରେ କୌଣସି ହିଂସା ହେବ ସେ ଡରରେ। ତେବେ ଯାହା ହଉ, ସରକାର ବର୍ତ୍ତମାନ କିଛି ପଦକ୍ଷେପ ନେଇଛନ୍ତି, ଯାହା ଖୁସିର କଥା। ଆମକୁ ବି ଖୁସି ଲାଗୁଛି, କାରଣ ଆମେ ଧର୍ମରକ୍ଷକରେ ପ୍ରଥମ ଥର ପାଇଁ ଏଇ ବସ୍ତି ଗୁଡ଼ିକରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ବିଷୟରେ ପର୍ଦ୍ଦାଫାଶ କରିଥିଲୁ। ତେବେ ଦର୍ଶକ ବନ୍ଧୁ, ଆପଣ ଥରେ ଟିକେ ଦେଖିଦିଅନ୍ତୁ ଆମେ ଏଇଥିରେ କ'ଣ ପର୍ଦ୍ଦାଫାଶ କରିଥିଲୁ।
ଭୁବନେଶ୍ୱର ରାମ ମନ୍ଦିର ଠାରୁ ରେଲୱେ ଷ୍ଟେସନ ଯାଏଁ ସମସ୍ତ ସରକାରୀ ଜମିକୁ ଗିଳିଦେଲେଣି ବାଂଲାଦେଶୀ। ମାଲଗୋଦାମ ବସ୍ତି, ମାଳିସାହି ବସ୍ତି, ମସଜିଦ ବସ୍ତିରେ ଭର୍ତ୍ତି ହୋଇ ରହିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଜାଗା ମିଶନ ନାଁରେ ହାତେଇଛନ୍ତି ଅନେକ ସରକାରୀ ଜାଗା। ସରକାରୀ କାର୍ଯ୍ୟାଳୟ ଏବଂ ହସ୍ପିଟାଲ ସାମ୍ନାକୁ ମାଡ଼ି ବସିଛନ୍ତି। ପ୍ରତିଦିନ ନୂଆ ନୂଆ ଘର ଗଢ଼ୁଛନ୍ତି ବାଂଲା ଅନୁପ୍ରବେଶକାରୀ। ଡ୍ରେନ୍ ଉପରେ ଘର କରିଦେଲେଣି। ବର୍ଷେ ରହିଲେ ମିଳିଯାଉଛି ଆଧାର, ଭୋଟର କାର୍ଡ ଓ ରାସନ କାର୍ଡ। ଉଚ୍ଛେଦ ପାଇଁ ଭୟରେ ବିଏମ୍ସିର ହାତ ବି ଯାଉନି। ସମ୍ପୃକ୍ତ ଅଛନ୍ତି ବଡ଼ ବଡ଼ ନେତା, ମନ୍ତ୍ରୀ ଓ ମାଫିଆ।
ଭୁବନେଶ୍ୱର ରାଜଧାନୀରେ ଗୋଟିଏ ବର୍ଗଫୁଟ ଜାଗା ମିଳିବା ମୁସ୍କିଲ। ଗରିବ ଲୋକ କଥା ଦୂରେ ଥାଉ, କୋଟିପତି ବି ରାଜଧାନୀରେ ଜାଗା ଖଣ୍ଡେ କିଣି ପାରୁନାହାନ୍ତି। ଏପଟେ କିନ୍ତୁ ବାଂଲା ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟା ରାଜଧାନୀ ଛାତି ଉପରେ ସାମ୍ରାଜ୍ୟ ବିସ୍ତାର କଲେଣି। ରାଜଧାନୀର ପ୍ରତିଷ୍ଠିତ ଅଞ୍ଚଳ ଭାବେ ପରିଚିତ ଖାରବେଳ ନଗର ଅଞ୍ଚଳ ଏହାର ଅନ୍ୟତମ ଉଦାହରଣ। କିଛି ବର୍ଷ ମଧ୍ୟରେ ଏଠାରେ ଏକର ଏକର ଜାଗା କବ୍ଜା କରିନେଲେଣି ବାଂଲା ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀ କେବଳ ଜବରଦଖଲ କରିଛନ୍ତି ତା ନୁହେଁ, ନିଜ ନାଁ ଭୋଟର ତାଲିକାରେ ବି ଚଢ଼ାଉଛନ୍ତି। ଆଧାର କାର୍ଡ ବି ବାହାର କରିଛନ୍ତି। ରାସନ କାର୍ଡ ମାଧ୍ୟମରେ ସମସ୍ତ ସରକାରୀ ସୁବିଧା ପାଉଛନ୍ତି। କେବଳ ଭୋଟ ବ୍ୟାଙ୍କ ନିଶାରେ ରାଜନେତାମାନେ ଷଡ଼ଯନ୍ତ୍ର କରି ଏମାନଙ୍କୁ ସ୍ଥାୟୀ ବାସିନ୍ଦା ଭାବେ ବନାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଅନୁପ୍ରବେଶକାରୀମାନେ ସରକାରୀ ଅଫିସ, ତହସିଲ ଅଫିସ, ହସ୍ପିଟାଲ, ଘରୋଇ ବାସଭବନ ଜାଗାକୁ କବ୍ଜା କରିନେଲେଣି, ଯାହା ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ବାଂଲା ଅନୁପ୍ରବେଶକାରୀ ରାଜଧାନୀରେ ପହଞ୍ଚୁଛନ୍ତି, ପ୍ରଥମେ କବାଡ଼ି ସାମଗ୍ରୀ ସଂଗ୍ରହ କିମ୍ବା ମୂଲିଆ କାମ କରୁଛନ୍ତି। ସରକାରୀ ଜାଗାକୁ କବ୍ଜା କରି ଜରିପାଲରେ କୁଡ଼ିଆ ତିଆରି କରୁଛନ୍ତି। ଧୀରେ ଧୀରେ ଏହି କୁଡ଼ିଆକୁ ଲାଗିଥିବା ଜାଗା କବ୍ଜାକୁ ନେଉଛନ୍ତି। ପରେ ସାଙ୍ଗସାଥୀଙ୍କୁ ଡାକି ବସତି ବିସ୍ତାର କରୁଛନ୍ତି। ୟୁନିଟ୍ 3 ଅଞ୍ଚଳରେ ହଜାର ହଜାର ବାଂଲାଦେଶୀ ବସ୍ତି ଗଢ଼ି ତୋଳିଛନ୍ତି। 20 ବର୍ଷ ତଳେ ଏହି ଜାଗା ଖାଲି ପଡ଼ିଥିଲା। ଏବେ ଜାଗା କ'ଣ, ରାସ୍ତା ବି ମିଳୁନି। ଡ୍ରେନ୍କୁ ବି ଛାଡୁନାହାନ୍ତି। ଡ୍ରେନ୍ ଉପରେ ଘର କରୁଛନ୍ତି। ପାଖାପାଖି ରହୁଥିବା ଓଡ଼ିଆ ପରିବାରଗୁଡ଼ିକ ଏବେ ରାସ୍ତାକୁ ବାହାରି ପାରୁନାହାନ୍ତି। ଅଳିଆ ଜମି ରହୁଛି। ପୁରା ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏ ରାସ୍ତା ପାର କରି ମାଳିସାହି ଦେଇ ମାଷ୍ଟର କ୍ୟାଣ୍ଟିନ ରାସ୍ତା ପର୍ଯ୍ୟନ୍ତ ରାସ୍ତାରେ ଅଳିଆ ପାହାଡ଼ କରି ରଖିଛନ୍ତି। ସ୍ଥିତି ଏମିତି ଯେ ସାଧାରଣ ଲୋକେ ସେପଟେ ପ୍ରବେଶ କରିପାରୁନାହାନ୍ତି। ଓଡ଼ିଶା ବନ ଉନ୍ନୟନ ନିଗମ ଅଫିସ ଆଗରେ ଭଙ୍ଗା ଟ୍ରଲି ଗଦା ହୋଇଛି। ଅଫିସକୁ ଯିବା ପାଇଁ କର୍ମଚାରୀ, ଅଧିକାରୀ ନାକେଦମ। ନୀଳାଚଳ ହସ୍ପିଟାଲ ରାସ୍ତା ଉପରେ ବାଂଲାଦେଶୀ କବାଡ଼ିଆଙ୍କ କବ୍ଜା ଯୋଗୁଁ ଆମ୍ବୁଲାନ୍ସ ଆସିପାରୁନାହିଁ। ରୋଗୀ ଛଟପଟ ହେଉଛନ୍ତି। ପ୍ରତିବାଦ କଲେ ନାଲି ଆଖି ଦେଖାଇ ମାରିବାକୁ ଧମକ ଦିଆଯାଉଛି। ଭୋଟ ବ୍ୟାଙ୍କ ଆଳରେ ନେତାଙ୍କ ଛତ୍ରଛାୟା ତଳେ ଅନୁପ୍ରବେଶକାରୀଙ୍କ ଚେର ବହୁତ ଲମ୍ବା। ସରକାରୀ ଜମି, ରାସ୍ତା ସବୁ ଜବରଦଖଲ କରିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ରାଜଧାନୀର ବର୍ଦ୍ଧିତ ଅପରାଧରେ ଏମାନଙ୍କ ଭୂମିକା ସବୁଠୁ ଅଧିକା। ବିଭିନ୍ନ ପ୍ରକାର ନିଶା କାରବାର ପେଣ୍ଠସ୍ଥଳ ପାଲଟିଛି ଏମାନଙ୍କ ବସ୍ତି। ପୋଲିସ ବି ନୀରବ ଦ୍ରଷ୍ଟା ସାଜିଛି। ପ୍ରଶାସନ ଏମାନଙ୍କୁ ଉଚ୍ଛେଦ କରୁନାହିଁ। ଫଳରେ ନିରଙ୍କୁଶ ଭାବେ ରାସ୍ତା ଉପରେ ଘର ତୋଳୁଛନ୍ତି ବାଂଲାଦେଶୀ ମୁସଲମାନ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆଶ୍ରୟସ୍ଥଳ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ଥିବା ମାଲଗୋଦାମ ବସ୍ତି, ମସଜିଦ ବସ୍ତି ଓ ମାଳିସାହି ବସ୍ତି। ଏହି ବସ୍ତିଗୁଡ଼ିକ ଷ୍ଟେସନ ପାଖାପାଖି ଥିବାରୁ ବାଂଲା ଅନୁପ୍ରବେଶକାରୀମାନେ ପ୍ରଥମେ ଟ୍ରେନ୍ରୁ ଓହ୍ଲାଇ ଏହି ବସ୍ତିଗୁଡ଼ିକରେ ଶରଣ ନିଅନ୍ତି। ପୂର୍ବରୁ ଥିବା ପରିବାରଗୁଡ଼ିକ ଏମାନଙ୍କୁ ବନ୍ଧୁ ବାନ୍ଧବ କହି ଏମାନଙ୍କ ପାଇଁ ଆଧାର କାର୍ଡ କରାଇ ଦିଅନ୍ତି, ତାପରେ ଭୋଟର କାର୍ଡ କିମ୍ବା ରାସନ କାର୍ଡ। ତାପରେ ଆରମ୍ଭ ହୁଏ ଡ୍ରଗ୍ ସପ୍ଲାଏ, ଝିଅ ସପ୍ଲାଏ ଏବଂ ଚୋରି ଡକାୟତି ଭଳି ବିଭିନ୍ନ ବେଆଇନ କାର୍ଯ୍ୟ। ଖାରବେଳନଗର ଅଞ୍ଚଳ କିମ୍ବା ଷ୍ଟେସନ ପାଖରୁ ଚୋରି ହେଉଥିବା ମୋଟର ସାଇକେଲଗୁଡ଼ିକ ପ୍ରଥମେ ଏହି ବସ୍ତିଗୁଡ଼ିକୁ ଆସେ। ସେଠାରେ ଗାଡ଼ିଗୁଡ଼ିକର ବିଭିନ୍ନ ପାର୍ଟକୁ ଅଲଗା ଅଲଗା କରାଯାଏ। ତାପରେ ସୁଲଭ ମୂଲ୍ୟରେ ଗାଡ଼ି ପାର୍ଟଗୁଡ଼ିକୁ ବିକ୍ରି କରାଯାଏ, ଯାହାଫଳରେ ଗାଡ଼ି ମାଲିକ କଥା ଛାଡ଼ନ୍ତୁ, ପୋଲିସ ବି ଟେର ପାଏ ନାହିଁ। କିନ୍ତୁ ଏହା ସମସ୍ତଙ୍କୁ ଜଣା ଭୁବନେଶ୍ୱରରେ ଚୋରି ହେଉଥିବା ଗାଡ଼ିଗୁଡ଼ିକ କୁଆଡ଼େ ଯାଏ, ତଥାପି ଭୟରେ ସମସ୍ତେ ଚୁପ୍। ଭୁବନେଶ୍ୱରରେ ନୂଆ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଥଇଥାନ କଲା ପରେ ପୁରୁଣା ବାଂଲାଦେଶୀମାନେ ଚାଲିଯାଆନ୍ତି କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ପରି ଅନ୍ୟ ମୁସଲମାନ ବହୁଳ ଜିଲ୍ଲାଗୁଡ଼ିକୁ, ଯେଉଁଠି ସେମାନେ ତାଙ୍କ ବଂଶ ବିସ୍ତାର କରିବା ସହ ନିଜ ଆଗାମୀ ଷଡ଼ଯନ୍ତ୍ରର ପୂର୍ବ ପ୍ରସ୍ତୁତି କରନ୍ତି। ଏପରି ଭାବେ ଓଡ଼ିଶାରେ ବଢ଼ି ଚାଲିଛି ସେମାନଙ୍କ ପରମ୍ପରା। ବାଂଲାଦେଶୀ ଫେରିବାଲା, କବାଡ଼ିବାଲା ଆମ ଆଖିକୁ ଯେତିକି ସାମାନ୍ୟ ଲାଗୁଛନ୍ତି, ସେମାନେ ସେତିକି ସାମାନ୍ୟ ନୁହନ୍ତି। ପରନ୍ତୁ ଆଗାମୀ 25 ବର୍ଷ ଭିତରେ ଓଡ଼ିଶାରେ ଆତଙ୍କରାଜ କରିବାର ପାଇଁ ଷଡ଼ଯନ୍ତ୍ରକାରୀଙ୍କ ହତିଆର ଏମାନେ। ବର୍ତ୍ତମାନ ଏହି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ପାଇଁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଓଡ଼ିଶାରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି। ନୂଆ ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଓଡ଼ିଶାର ଭବିଷ୍ୟ ଏକ ଆତଙ୍କ ବଳୟ ମଧ୍ୟରୁ ମୁକ୍ତ ହୋଇପାରିବ।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्म रक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की का।